ବହୁତ ଖୁସି ଅଛି, ଯାହା ହଉ ଫାଷ୍ଟ ଫେଜ୍ରେ ଆମ ପାଖକୁ ଆସିଛି। ଆଉ ବହୁତ ବହୁତ ଧନ୍ୟବାଦ ମଧ୍ୟ ଆମର ଗଭର୍ଣ୍ଣମେଣ୍ଟକୁ, ଯାହା ହଉ ଏତେ ସୁବିଧା ଆମ ମହିଳାମାନଙ୍କ ପାଇଁ କରିଛନ୍ତି, ସେଥିପାଇଁ ଧନ୍ୟବାଦ।
ସରକାର ଯାହା ହଉ ଇଏ ନାରୀଙ୍କ ପାଇଁ ଭଲ ଗୋଟେ ସୁବିଧା କରିଛନ୍ତି, ନିଜେ କିଛି ଇନକମ୍ କରିପାରିବେ। ଆଉ ଯେଉଁମାନେ କିଛି କରିପାରୁନଥିଲେ ତାଙ୍କୁ ଏ 50,000 ଟଙ୍କା ଯେଉଁ ଦେଇଛନ୍ତି, ସେ କିଛି କରିପାରିବେ। କିଛି ତ କରିପାରୁନଥିଲେ ଲୋକମାନେ, ବହୁତ ହଇରାଣ ହେଉଥିଲେ। ଏଥିରେ ହେଲେ କିଛି ଗୋଟେ ବେପାର କରିପାରିବେ, ନିଜ ସ୍ୱାଧୀନରେ ବି ଚଳିପାରିବେ।
ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିବ 17 ତାରିଖରେ, ଆଉ ସେଥିପାଇଁ ପ୍ରତ୍ୟେକ ମହିଳାଙ୍କ ମନରେ ଉତ୍ସାହ ଲାଗିଛି। ଏବଂ ଅନ୍ୟପଟେ ଯଦି ଦେଖିବେ ତାହେଲେ ବିଭିନ୍ନ କେନ୍ଦ୍ରମାନଙ୍କରେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ରେଜିଷ୍ଟ୍ରେସନ ପ୍ରକ୍ରିୟା ମଧ୍ୟ ଚାଲିଛି ଏବଂ କେନ୍ଦ୍ରମାନଙ୍କରେ ମହିଳାମାନଙ୍କର ଗହଳି ମଧ୍ୟ ଗହଳି ଚଳି ଦେଖିବା ପାଇଁ ମିଳିଛି। ଏସବୁ ଭିତରେ ସବୁଠୁ ବଡ଼ ଖବର ବର୍ତ୍ତମାନ ଦେଖିବା ପାଇଁ ମିଳିଛି ଯେ ପ୍ରତ୍ୟେକ ମହିଳା, ଅନେକ ମହିଳାଙ୍କ ଖାତାକୁ ଟ୍ରାଏଲ୍ ବେସିସ୍ରେ 1 ଟଙ୍କା ଲେଖେ ସରକାରଙ୍କର ଏଇ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟ ହିସାବରେ ଟ୍ରାଏଲ୍ ବେସିସ୍ରେ 1 ଟଙ୍କା ଲେଖା ଆସିଛି। ଏବଂ ଆମେ ବର୍ତ୍ତମାନ ଅଛୁ କିଛି ମହିଳାଙ୍କ ପାଖେ, ଯାହାଙ୍କ ପାଖରେ ପ୍ରଥମେ 1 ଟଙ୍କା ପହଞ୍ଚି ଟ୍ରାଏଲ୍ ବେସିସ୍ ଟଙ୍କା, ଯାହାକୁ ନେଇ ମଧ୍ୟ ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଆମେ ବର୍ତ୍ତମାନ ସିଧାସଳଖ ଦେଖିବା ଏବଂ ସିଧାସଳଖ ସେମାନଙ୍କ ସାଙ୍ଗେ ଆଲୋଚନା କରିବା କେତେ ଖୁସି ଅଛନ୍ତି ଏବଂ ମହିଳାମାନେ ତାଙ୍କର ସେ ଯେଉଁ ମୋବାଇଲକି ବର୍ତ୍ତମାନ ମଧ୍ୟ ଦେଖୁଛନ୍ତି ଯେ ସେ ନିଶ୍ଚୟ ଭାବରେ ତାଙ୍କ ଆକାଉଣ୍ଟକୁ ଯେତେବେଳେ 1 ଟଙ୍କା ଆସିଛି ସରକାରଙ୍କ ତରଫରୁ, ନିଶ୍ଚୟ ଭାବରେ ସେ ଆଶା ବ୍ୟକ୍ତ କରିଛନ୍ତି ଯେ କିଭଳି ଭାବରେ 17 ତାରିଖରେ ପ୍ରଥମ ପର୍ଯ୍ୟାୟର ଏ ଟଙ୍କା ମିଳିବ। ଆଜ୍ଞା, ସୁଭଦ୍ରା ଯୋଜନା ଏକ ଜନ କଲ୍ୟାଣ ଯୋଜନା ବର୍ତ୍ତମାନ ରାଜ୍ୟ ସରକାରଙ୍କର ଏବଂ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ 17 ତାରିଖରେ ପ୍ରଧାନମନ୍ତ୍ରୀ ଏ ଯୋଜନା ଲୋକମାନଙ୍କ ପାଖକୁ ବାଣ୍ଟିବେ। କେତେ ଖୁସି ଅଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଯେଉଁ ଆପଣଙ୍କ ପାଖକୁ ଏ ମେସେଜ ଆସିଛି ତାକୁ ନେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ଯାହା ହଉ ଫାଷ୍ଟ ଫେଜ୍ରେ ଆମ ପାଖକୁ ଆସିଛି। ଆଉ ବହୁତ ବହୁତ ଧନ୍ୟବାଦ ମଧ୍ୟ ଆମର ଗଭର୍ଣ୍ଣମେଣ୍ଟକୁ, ଯାହା ହଉ ଏତେ ସୁବିଧା ଆମ ମହିଳାମାନଙ୍କ ପାଇଁ କରିଛନ୍ତି, ସେଥିପାଇଁ ଧନ୍ୟବାଦ।
ଗୋଟେ କଥା ହେଉଛି ଯେ ମହିଳାମାନେ ଦେଖୁଥିଲେ ଯେ ବହୁତ ଲମ୍ବା ଲାଇନ୍ ଲଗେଇଥିଲେ, ଉତ୍ସାହର ସହିତ ଯୋଜନାଟାକୁ ଦେଖୁଥିଲେ। ଆପଣ ଯେତେବେଳେ ଏଇ ଯୋଜନା ପାଇଁ ଯଦି ଆବେଦନ କଲେ, କେତେ ଖୁସି ଉତ୍ସାହ ଥିଲା ଆପଣମାନଙ୍କ ଭିତରେ ଏବଂ କେମିତି ବର୍ତ୍ତମାନ ଯେତେବେଳେ ଆଜି 1 ଟଙ୍କା ପ୍ରଥମ ପର୍ଯ୍ୟାୟରେ ଆସିଛି, କ'ଣ କହିବେ ସରକାରକୁ ନେଇ?
ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ କ'ଣ କହିବି। ଆଉ ବହୁତ ମାନେ ପକେଇଥିଲୁ ଫର୍ମ ଆଣିକିନା, ହେଲ୍ପ ବି କରିଥିଲେ ଆମକୁ ବ୍ଲକ୍ସରେ ଷ୍ଟାଫ୍ ମାନେ, ଆଉ ଆମ ଅଙ୍ଗନବାଡ଼ି ଦିଦି ବି, ଆଉ ସମସ୍ତେ ସେ ଆମର ଯେଉଁ ବ୍ଲକ୍ର ସବୁ ପଞ୍ଚାୟତରେ ଯେଉଁ ଚାକିରି କରିଛନ୍ତି କ୍ୟାଡର୍ସ ମାନେ, ସେମାନେ ବି ଆମକୁ କ୍ୟାମ୍ପେନ୍ ଦ୍ୱାରା ଜଣେଇଥିଲେ ଏମିତି ଏମିତି ସବୁ ଯୋଜନା ଅଛି ବୋଲି। ସୁଭଦ୍ରା ଯୋଜନା ବିଷୟରେ ଆମର ଯେଉଁ CRP MBK ଦିଦିମାନେ, ସେମାନେ କ୍ୟାମ୍ପେନ୍ କରିକି ଆମକୁ ଜଣେଇଲେ, ତା ଦେହରେ ଆମେ ଜାଣିଲୁ ଆଉ ଭଲ ଲାଗିଲା। ଆମେ ଯାହା ହଉ ଆସିଛି, ସେଥିପାଇଁ ତ ବହୁତ ଖୁସି ଆମେ ବି।
ଯେଉଁ କଥା ହେଉଛି କଷ୍ଟ ପରେ କୃଷ୍ଣ ମିଳିବା ନ୍ୟାୟ, ଯେମିତି ଆପଣ ମଧ୍ୟ ସେ ଲମ୍ବା ଲାଇନରେ ରହି କଷ୍ଟ କରିଥିଲେ, ସେ କଷ୍ଟ କେମିତି ଥିଲା?
ହଁ, ବହୁତ କଷ୍ଟ ଥିଲା। ଯାଇ ଫର୍ମ ଆଣିଲୁ ଗୋଟେ ଜାଗାରୁ, ପୁଣି ନେଇ ଗୋଟେ ଜାଗା ଡିପୋଜିଟ୍ କଲୁ, ତା ଡକୁମେଣ୍ଟ ସବୁ ସବମିଟ୍ କଲୁ, ଭେରିଫାଏ କଲୁ। ବହୁତ କଷ୍ଟ ଥିଲା, କଷ୍ଟ ଥିଲା। ଯଦି ସବୁତକ ପଇସା ଆସେ ତାହେଲେ ଜାଣିବୁ। ଆଶା କରୁଛୁ ସବୁ ପଇସା ଠିକ୍ ଟାଇମ୍ରେ ଆସିବ ଭାରି ବୋଲି, କାରଣ ଆଜି ଟଙ୍କାଟେ ଆସିଛି ଆଉ 5000 କହିଛନ୍ତି ଦେବେ ବୋଲି। ସବୁ ଫେଜ୍ ୱାଇଜ୍ ଠିକ୍ ଟାଇମ୍ରେ ମିଳିଗଲେ ଖୁସି ହେବୁ ଅଧିକା।
ନିଶ୍ଚୟ ଭାବରେ ଯାହା ହେଲେ ବି ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଗୋଟେ ପଟରେ ନିଶ୍ଚୟ ଭାବରେ ମନରେ ମଧ୍ୟ ଉତ୍ସାହ ବର୍ତ୍ତମାନ ଲାଗି ରହିଛି। ଆଜ୍ଞା, କେମିତି ଦେଖୁଛନ୍ତି ଆପଣଙ୍କ ଆକାଉଣ୍ଟକୁ 1 ଟଙ୍କା ବର୍ତ୍ତମାନ ଆସିଛି?
ବହୁତ ଖୁସି ଲାଗୁଛି।
ଆପଣ କେମିତି କଷ୍ଟରେ ସେଇଟା ଡିପୋଜିଟ୍ କରିଥିଲେ, ଫର୍ମ ଡିପୋଜିଟ୍ କରିଥିଲେ, ମେସେଜ କେତେବେଳେ ଦେଖିଲେ?
ମେସେଜ ତା ରାତିକି ଦେଖିଛୁ।
ହଁ, କ'ଣ କେମିତି ଲାଗିଲା?
ଖୁସି ବି ଲାଗିଲା।
ଆପଣ କେମିତି ଜାଣିପାରିଲେ ଏଇଟା କ'ଣ, କେଉଁ ମେସେଜ ଆସିଛି କ'ଣ ନାହିଁ ବୋଲି?
ଏ ସୁଭଦ୍ରା ଯୋଜନା ଆସିଲା ବୋଲି ଜାଣିପାରିଲୁ, ଲେଖା ହେଇଛି।
ଆଚ୍ଛା, ଯେତେବେଳେ ଆପଣଙ୍କ ପାଖକୁ ମେସେଜ କେତେବେଳେ ଆସିଲା ଏବଂ କେମିତି ଜାଣି?
ସକାଳେ ଆସିଲା, ଏଇ 8ଟା 9ଟା ବେଳେ ଆସିଲା ମେସେଜ। ଦେଖିଲା ବେଳକୁ ଆସିଛି ମେସେଜ ସୁଭଦ୍ରା ଯୋଜନାରୁ ଆକାଉଣ୍ଟକୁ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟା ଆସିଛି ବୋଲି।
ଆଚ୍ଛା, କେମିତି ଖୁସି ବ୍ୟକ୍ତ କରୁଛନ୍ତି? ଆପଣଙ୍କ ପାଖକୁ ଯେତେବେଳେ ମେସେଜ ଆସିଲା କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ସରକାର ଯାହା ହଉ ଇଏ ନାରୀଙ୍କ ପାଇଁ ଭଲ ଗୋଟେ ସୁବିଧା କରିଛନ୍ତି, ନିଜେ କିଛି ଇନକମ୍ କରିପାରିବେ। ଆଉ ଯେଉଁମାନେ କିଛି କରିପାରୁନଥିଲେ ତାଙ୍କୁ ଏ 50,000 ଟଙ୍କା ଯେଉଁ ଦେଇଛନ୍ତି, ସେ କିଛି କରିପାରିବେ। କିଛି ତ କରିପାରୁନଥିଲେ ଲୋକମାନେ, ବହୁତ ହଇରାଣ ହେଉଥିଲେ। ଏଥିରେ ହେଲେ କିଛି ଗୋଟେ ବେପାର କରିପାରିବେ, ନିଜ ସ୍ୱାଧୀନରେ ବି ଚଳିପାରିବେ। ଆଉ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ ଯୋଜନାଟି କରିଥିବାରୁ।
ଆମେ ଦେଖୁଛେ ଗାଁ ଗାଁରେ ମଧ୍ୟ ଆକୁ ଆୱାରନେସ୍ କରାଯାଉଛି ଯେ ଗୋଟିଏ କଥା ଉଠୁଛି ଯେ କେବଳ ଯେ ପ୍ରଥମ ପର୍ଯ୍ୟାୟ ସରିଗଲେ ମହିଳାମାନଙ୍କର ସରୁନି, ପୁଣି ଆଗାମୀ ମଧ୍ୟ ପୁଣି ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି, ରେଜିଷ୍ଟ୍ରେସନ ବି ଜାରି ରହିଛି, ବର୍ତ୍ତମାନ ଆୱାରନେସ୍ ମଧ୍ୟ ଚାଲିଛି, ତାକୁ ନେଇ କ'ଣ କହିବେ?
ଆୱାରନେସ୍ ତ ଜାରି ରହିଛି, ରେଜିଷ୍ଟ୍ରେସନ୍ ବି ଜାରି ରହିଛି, କିନ୍ତୁ ପ୍ରୋସେସଟା ଆଉ ଟିକେ ସ୍ଲୋ ମାନେ କମ୍ କଲେ ଭଲ ହୁଅନ୍ତା। କାରଣ ଯେଉଁ ମହିଳାମାନେ ଗାଁରେ ରହୁଛନ୍ତି ସେମାନେ ଏତେ ସବୁ ସୁବିଧା ବିଷୟରେ ଜାଣିପାରୁନାହାନ୍ତି ନା, ତ କେମିତି କ'ଣ କରିବେ, ସେଥିପାଇଁ କୋଅର୍ଡ଼ିନେଟର୍ ରହିବା ଦରକାର ତାଙ୍କୁ ଗାଇଡ଼ କରିବା ପାଇଁ ଏସବୁ ବିଷୟରେ। ହଁ, ସେଇଟା ମୁଁ କହିବି। ଆଉ ଟିକେ ପ୍ରୋସେସଟା ଆଉ ଟିକେ କମ୍ କରିବା ଦରକାର। ଏତେ ଲେନ୍ଦି ଅବଶ୍ୟ ନାହିଁ ଏତେ, ଆମକୁ ତ ଇଜି ହେଉଛି, କିନ୍ତୁ ଗାଁ ଗହଳିର ମହିଳାମାନଙ୍କ ପାଇଁ ଆଉ ଟିକେ ଇଜିଏଷ୍ଟ କରିବା ଦରକାର ହେଲେ ଭଲ ହୁଅନ୍ତା।
ନିହାତି ପକ୍ଷେ ଭାବରେ ବର୍ତ୍ତମାନ ଦେଖୁଛନ୍ତି ଯେ ମହିଳାମାନେ ବର୍ତ୍ତମାନ ମୋବାଇଲ ଦେଖୁଛନ୍ତି। ମୋବାଇଲରେ ତାଙ୍କର ଯେଉଁ ଖୁସିର ବାର୍ତ୍ତା ଯେଉଁଟା ପହଞ୍ଚିଛି, ଯେଉଁଟା ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ଯେଉଁ କୁହାଯାଉଛି, ଜନକଲ୍ୟାଣକାରୀ ଯୋଜନା କୁହାଯାଉଛି, ସେ ମେସେଜ ବର୍ତ୍ତମାନ ସେମାନଙ୍କ ପାଖରେ ପହଞ୍ଚିଛି ଏବଂ ସେ ବର୍ତ୍ତମାନ ଅତ୍ୟଧିକ ଖୁସି ଅଛନ୍ତି ଯେ ପ୍ରଥମ ପର୍ଯ୍ୟାୟର ପ୍ରଥମ ଯେଉଁଟା ପ୍ରଧାନମନ୍ତ୍ରୀ ଯେଉଁ ଶୁଭାରମ୍ଭ କରିବେ, ଯେଉଁଟା ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବେ 17 ତାରିଖରେ ଏବଂ ତାଙ୍କର ସେ ଜନକଲ୍ୟାଣୀ ଯୋଜନା ବର୍ତ୍ତମାନ ମହିଳାଙ୍କ ଖାତାକୁ ଯିବ ଏବଂ ଟ୍ରାଏଲ୍ ବେସିସ୍ରେ ପ୍ରଥମ ପର୍ଯ୍ୟାୟର ସେ ଯେଉଁ ଇଏ ପହଞ୍ଚିଛି, ସେମାନଙ୍କ ପାଖକୁ ମେସେଜ ପହଞ୍ଚି, ସେଥିପାଇଁ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ଆଉ ବର୍ତ୍ତମାନ ଦେଖୁଛନ୍ତି ଯେ ସେମାନଙ୍କ ମନରେ ଅନେକ ଖୁସି ଅଛି। ତେଣୁ ଅନେକ ମହିଳାଙ୍କ ପାଖକୁ ଏଭଳି ନିଶ୍ଚୟ ଭାବରେ ଆଜିଠାରୁ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଛି ଏବଂ ଆଜିଠାରୁ ସେମାନଙ୍କ ଆକାଉଣ୍ଟକୁ ଯାଇଥିବ। ତେଣୁ ନିହାତି ପକ୍ଷେ ଭାବରେ ସରକାରଙ୍କର ଏହି ଯୋଜନା ପାଇଁ ଅନେକ ମହିଳା ବର୍ତ୍ତମାନ ଖୁସି ବ୍ୟକ୍ତ କରୁଛନ୍ତି, ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।